ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ 2026 ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ 2026 ବାଲିଆସ୍ଥିତ ଉଠା ଜଳସେଚନ ବିଭାଗ ପ୍ରାଙ୍ଗଣରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଉଠା ଜଳସେଚନ ନିଗମର ନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ତିରିଶ ଚନ୍ଦ୍ର ମୁଣ୍ଡା ସଭାପତିତ୍ୱ କରିଥିଲେ। ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ନାରାୟଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ପାଣି ପରିଚାଳନା ଓ କୃଷି ବିକାଶରେ ପାଣି ପଞ୍ଚାୟତର ଭୂମିକା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଧାକର ନାୟକ ଓ ଶ୍ରୀ ଗିରୀଶ କୁମାର ଦତ୍ତ ଓ କାର୍ତ୍ତିକ କୁମାର ଗିରି ଯୋଗଦେଇ ପାଣି ପଞ୍ଚାୟତର କାର୍ଯ୍ୟଧାରା ଉପରେ ଆଲୋକପାତ କରିଥିଲେ। ଉତ୍ସବରେ ଚାଷୀମାନଙ୍କୁ ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ବେଣୁଧର ଦାସଙ୍କ ଦ୍ୱାରା ଶପଥ ପାଠ କରାଯାଇଥିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସ୍ଲୋଗାନ ପଠନ କରାଯାଇଥିଲା। ଉଠା ଜଳସେଚନ, କ୍ଷୁଦ୍ର ଜଳସେଚନ, କୃଷି ଉଦ୍ୟାନ, ମତ୍ସ୍ୟ, କୃଷି ଶିଳ୍ପ ନିଗମ ଓ ପ୍ରାଣୀଧନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ନିଜ ନିଜ ବିଭାଗର କାର୍ଯ୍ୟକ୍ରମ ଓ ସେବା ସମ୍ପର୍କରେ ଚାଷୀମାନଙ୍କୁ ଅବଗତ କରାଇଥିଲେ। ଇଞ୍ଜିନିୟର ରାମନାରାୟଣ ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ଇଞ୍ଜିନିୟର ସୁରେଶ ଚନ୍ଦ୍ର ଦେବ, ଜଳେଶ୍ୱର ଉଠା ଜଳସେଚନ ଧନ୍ୟବାଦ ଅର୍ପଣ କରିଥିଲେ। ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଜିଲ୍ଲାସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ସଫଳ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 400 ଜଣ ଚାଷୀ ଯୋଗଦାନ କରିଥିବା ବେଳେ ଏଠାରୁ ଜଣେ ଚାଷୀଙ୍କୁ ଆସନ୍ତା 20 ଜାନୁଆରୀରେ ହେବାକୁ ଥିବା ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ ପାଇଁ ବଛାଯାଇଛି।
ଆଜି ବାଲେଶ୍ୱର ଜିଲ୍ଲାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପାଣିର ବ୍ୟବହାର ଉପରେ ଚାଷୀମାନଙ୍କୁ ସଚେତନ କରିବା। ଆମର ଯେଉଁ ଭିଜନ ଡକୁମେଣ୍ଟ ଆମେ ପ୍ରସ୍ତୁତ କରୁଛୁ କି ବିକଶିତ ଓଡ଼ିଶା 2036, ବିକଶିତ ଭାରତ 2047ର, ତାକୁ ନେଇକି ଆମର ଯେତେ ଚାଷ ଯୋଗ୍ୟ ଜମି ଯାହା ରହିଲା, ତାର 90% ଜମିକୁ କିଭଳି ଭାବରେ ଚାଷ ପାଇଁ ପାଣି ପ୍ରଦାନ କରାଯାଇପାରିବ, ସେ ଲକ୍ଷ୍ୟ ନେଇ ଚାଷୀମାନଙ୍କୁ ସଚେତନ କରିବା ସହିତ ଆମର ଇରିଗେସନ ର ପ୍ରତ୍ୟେକ ଡିପାର୍ଟମେଣ୍ଟ ଅଧିକାରୀ ଏବଂ ଯେଉଁ କମ୍ୟୁନିଟି, ଯେଉଁମାନେ ଆମେ ପାଣି ବ୍ୟବହାର କରୁଛୁ, ତାର କିଭଳି ସାଇଣ୍ଟିଫିକ୍ ୱେରେ ଆମେ ପାଣିକୁ ଇକୋନୋମିକାଲି ବ୍ୟବହାର କରିପାରିବା, ଯାହାକି ଚାଷ ପାଇଁ ସହାୟକ ହେବ ଏବଂ ତାକୁ ଚାଷର ବିକାଶ ହେଇପାରିବ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା। ସେଥିପାଇଁ ଇଭିନ୍ ସ୍କୁଲ ପିଲାମାନଙ୍କ ଭିତରେ ବି ସଚେତନ ସୃଷ୍ଟି କରିବା ପାଇଁ ଅଷ୍ଟମ, ନବମ, ଦଶମ ହାଇସ୍କୁଲ ସ୍ତରରେ ତାଙ୍କୁ ବିଭିନ୍ନ କମ୍ପିଟିସନ୍ କରାହେଉଛି ପାଣିର ସବୁ ବିନିଯୋଗ ଉପରେ। ଆଜି ମଧ୍ୟ ଆପଣମାନେ ଦେଖୁଥିବେ, ଯାହା ଅନେକ ସ୍କୁଲରୁ, କଲେଜରୁ ପିଲାମାନେ ତାଙ୍କର ସାଇଣ୍ଟିଫିକ୍ ଏକ୍ଜିବିସନ୍ କରୁଛନ୍ତି, ଯାହାଦ୍ୱାରା କିଭଳି ଭାବରେ ଆମେ କୃଷିକୁ ପ୍ରୋତ୍ସାହନ କରିପାରିବା, କୃଷି ଉତ୍ପାଦନ ବଢ଼ାଇ ପାରିବା, ପାଣିର ସଦୁପଯୋଗ କରିପାରିବା, ଏସବୁ ଉପରେ କରାହେଉଛି। ଏବଂ କୃଷକମାନଙ୍କୁ ତାଙ୍କୁ ଟେକ୍ନିକାଲ ନୋ ହାଉ ପାଇଁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦିଆଯାଉଛି, କିଭଳି ଭାବରେ ମୁଖ୍ୟତଃ କୃଷିର ବିକାଶ, ପାଣିର ସୁବ୍ୟବହାର, ସେ ଲକ୍ଷ୍ୟ ନେଇ ଉତ୍ସବ ପାଳନ କରାଯାଉ। ଆଶା କରୁଛି ଏହା ଚାଷୀ କୂଳକୁ, ମାନେ ଚାଷ ପ୍ରତି ବହୁତ ସହାୟକ ହେବ। ଆଉ ବେଶ ସେତିକି ଆଶା କରିବା।
କ'ଣ ବାର୍ତ୍ତା?
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଏବଂ ଯେଉଁ ଜଳସେଚନ ବିଭାଗ ତରଫରୁ ଏକ ଆୟୋଜନ କରାଯାଇଛି, ଯେତିକି ପାଣି ପଞ୍ଚାୟତ ଆଜି, ଯେ କି ପାଣି ଏବଂ ପଞ୍ଚାୟତ ଦୁଇଟା ଜିନିଷ। ପାଣି ହେଲା ଜଳକୁ ଆମେ କିଭଳି ଭାବରେ ବ୍ୟବହାର କରିପାରିବା ଏବଂ ପଞ୍ଚାୟତ ଅର୍ଥ ଲୋକମାନେ ଯେଉଁ ଚାଷୀମାନେ ରହୁଛନ୍ତି ତା ପଞ୍ଚାୟତ କରିଛନ୍ତି, ତାକୁ କିଭଳି ସୁଷମ ବଣ୍ଟନ ହେଇପାରିବ ଏବଂ ତାଙ୍କ ଭିତରେ ଯାହା ସମସ୍ୟା ଅଛି, ପାଣି ପଞ୍ଚାୟତର ଯାହା ଯାହା ସମସ୍ୟା ଅଛି, ତାକୁ କିଭଳି ଭାବରେ ଆମେ ସମାଧାନ କରିପାରିବା ଏବଂ ପାଣିକୁ ସୁଷମ ବ୍ୟବହାର କରିପାରିବା, ସମସ୍ତେ କିଭଳି ନେଇପାରିବେ ଏବଂ କମ୍ ଇଏରେ, କମ୍ ପାଣିରେ ବ୍ୟବହାର କରିକି ଆମେ କିଭଳି ଅଧିକ ଫସଲ ଇନକମ୍ କରିପାରିବା ଏବଂ ତାକୁ ତାଙ୍କ ଭିତରେ ଯାହା ଯାହା ଅସୁବିଧା ଅଛି ତାକୁ ଦୂର କରିପାରିବା ଏବଂ ସମସ୍ତେ କିଭଳି ସୁଷମ ପାଣି ପାଇପାରିବେ ଏବଂ ଚାଷ କରିପାରିବେ ଏବଂ ଚାଷୀ, କୃଷି ଏବଂ କୃଷକ ଏବଂ ଚାଷୀ ଆଉ ଚାଷର ତାର କିଭଳି ଆଗକୁ ଯାଇପାରିବ, ଉନ୍ନତି ହେଇପାରିବ, ସେଥିପାଇଁ ଏ ସଚେତନ କାର୍ଯ୍ୟକ୍ରମ ଜିଲ୍ଲା ପଞ୍ଚାୟତ, ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଜଳସେଚନ ତରଫରୁ ଯେଉଁ ନିଆଯାଇଛି, ତାକୁ ଧନ୍ୟବାଦ ଦେବା। ପ୍ରଭୁ ଜଗନ୍ନାଥଙ୍କ ଠାରୁ ପ୍ରାର୍ଥନା କରୁଛି, ଏ ସଚେତନ ସବୁ କୃଷକ ଭାଇମାନେ ବା ପାଣି ପଞ୍ଚାୟତର ଯେଉଁ ଭାଇମାନେ ଆଜି ଆସିଛନ୍ତି, ଏଠୁ କିଛି ଶିଖିବେ ଏବଂ ଯେଉଁ ବିଜ୍ଞାନର କାର୍ଯ୍ୟକ୍ରମ ଅଛି ଏଠି, ଯେଉଁ ଆମର ପିଲାମାନେ ସବୁ କରିଛନ୍ତି, ବିଭିନ୍ନ ପ୍ରକାର ସ୍ମାର୍ଟ ଆୱାରନେସ୍ ଜଣାଇବା ଏବଂ ସ୍ମାର୍ଟ କୃଷକ ହେବା।
ତା ସଙ୍ଗେ ସଙ୍ଗେ ପାଣିକୁ କିଭଳି ବ୍ୟବହାର କରାଯିବ, କିଭଳି ସଦୁପଯୋଗ କରାଯିବ, କୃଷକକୁ ରଖାଯାଇପାରିବ, ଯେଉଁ ଯେଉଁ କାର୍ଯ୍ୟକ୍ରମ ହେଇଛି ତାକୁ ସବୁ ଜାଣିବା ଏବଂ ତାକୁ ଉପଯୋଗ କରିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆକୁ ଆହୁରି ଦେଖନ୍ତୁ ଏବଂ ଆହୁରି ଆମ ଦେଶକୁ, ଆମ ଜିଲ୍ଲାକୁ ସମୃଦ୍ଧ କରନ୍ତୁ କୃଷି ବିଷୟ।
SafeMusicList.com, royalty-free music for marketing and promotional videos.